ମହାରାଜା କଂସକୁ ଆଦେଶ, ତାଳ ବୁଣାକେ ସୁରକ୍ଷା ରଖନ୍ତୁ। ସବୁ ତାଳ ଖାଇଗଲେ, ସବୁ ତାଳ ଖାଇଗଲେ।
ସେହି ସୁଯୋଗ ମୁଁ ଚାହୁଁଥିଲି। ହରି ବୋଲ। ଆଉ ମହାରାଜଙ୍କ ଆଦେଶ ମୁଁ ନିଶ୍ଚୟ କରିବି ପୂରଣ।
ଆଜ୍ଞା, ସବୁଦିନ ଗୋପପୁରରୁ ଏ ଗଉଡ଼ ପିଲାମାନେ ଗାଈ ଗୋରୁ ଚରେଇ ଆସି ଏ ତାଳ ଚୋରି କରି ଖାଉଛନ୍ତି ଆଜ୍ଞା।
କେଶ ନିର୍ବୋଧ।
ଏଇ ନନ୍ଦ ଗଉଡ଼ର ପୁଅ ରାମକୃଷ୍ଣ।
ଜାଣି ନାହିଁ କଂସ ସେନାପତି ନବମ ଧେନୁକା ପଶି ତାଳବନ କରିଅଛି ଧ୍ୱଂସ।
ଆଉ କିଛି ନାହିଁ ଆଜ୍ଞା।
ଆଜି ତାର ନିସ୍ତାର ନାହିଁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ଆଜ୍ଞା, ଧୀରେ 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 ଆଜ୍ଞା। ପାଣି ପବନର ବି ଆଜ୍ଞା କାନ ଅଛି। ଏ ରାମକୃଷ୍ଣକୁ ହତ୍ୟା କରିବାକୁ ମୁଁ ଆଜ୍ଞା ମନା କରୁଛି। ଏବେ ଉପାୟ କଣ ଆଜ୍ଞା?
ଆରେ ଯାଉ ହରି ବୋଲ, ମାନେ ମୋ ଆଦେଶ ମୋ ବଚନ କର କେନାରେ।
ଆଜ୍ଞା
ଆରେ ଯାଉ ହରି ବୋଲ, ମାନି ମୋ ଆଦେଶ ମୋ ବଚନ କର କେନାରେ। ଆରେ ତାଳ ବନେ ଯାଇ ରକ୍ଷା କର ତୁଇ, ନ ପସନ୍ତୁ କେହି ଜନରେ। ମୋର ଆଦେଶ ମାନ, ଆଉ ନ କର ତୁ ଏଇ ଜ୍ଞାନରେ ମୋର। ଆରେ ତାଳ ବନ ତୁଇ ରକ୍ଷା କଲେ ମୁଇଁ ଦେବି ତୋତେ ପୁରସ୍କାର। ଆରେ ନତବା ତୁ ହେବୁ ଲକ୍ଷପତି, ପାଦେ ଖଟିବେ ଚାକର। ଯାଅ ଯାଅ ସ୍ୱକର, ପରମାନନ୍ଦର ରଖ ଗିର ଯାଅ। ହରି ବୋଲ।
ଆଜ୍ଞା,
ଦେଖୁଛ ଏ ସ୍ୱର୍ଣ୍ଣ ହାର?
ଦେଖୁଛି, ଦେଖୁଛି ଆଜ୍ଞା।
ତୁମେ ଯଦି ଏତିକି ମତେ ସାହାଯ୍ୟ ଦେବ, ତାହେଲେ ମୁଁ ତୁମକୁ ଏ ଉପହାର ଦେଇପାରେ।
କିଛି ଚିନ୍ତା ନାହିଁ ଆଜ୍ଞା, ସେଇ ସ୍ୱର୍ଣ୍ଣହାର ମତେ ବଢେଇ ଦିଅନ୍ତୁ, ଆପଣଙ୍କୁ ଆମେ ସାହାଯ୍ୟ କରିବୁ।
ଆଚ୍ଛା, ହଁ।
ଆଉ ସେଇ ଗଉଡ଼ ପିଲାମାନଙ୍କୁ ଦେଖିଲେ କଲବଲ କରିଦେବୁ ନା
ହରି ବୋଲ।
ଆଜ୍ଞା।
ତାହେଲେ ନିଅ ତୁମର ଏହି ପୁରସ୍କାର।
ଦିଅନ୍ତୁ ଆଜ୍ଞା, ଦିଅନ୍ତୁ।
ଆରେ ନିଅ, ଆରେ ନିଅ ତୁମର ଏହି ପୁରସ୍କାର।
ଦେଖିକିରି ଗିଳି ଦବ, ତମେ ନିଶ୍ୱାସ ବନ୍ଦ କରିଦେବି ରେ। ହେଇ ରେ, ଏ ସରୁ ଏଡ଼େ ସୁନ୍ଦରିଆ ସୁନାହାର ତମେ ଗିଳି ଦଉଛ, ମନ ବୋଧ ହେଲାନି, ପୁଣି ଆହୁରି ଚାଟି ଚାଲିଛ। ଏ ସଙ୍ଗେ ସଙ୍ଗେ ବେଲ ପଣା 2 ହଣ୍ଡା, ଏ ଅରୁଆକୁ ଗୁଆ ଘିଅ 2 ହଣ୍ଡା ଖାଇକି ଆସୁ ଆସୁ ଏ ତମକୁ ଭୋକ ଶୋଷ ଲାଗିଗଲାଣି। ଏଇ ସେନାପତି ମହାଶୟ ଭାରି ଭଲ, ଆମେ ତାଙ୍କୁ ସାହାଯ୍ୟ କରିବା।
ହଁ,
ସାହାଯ୍ୟ କଲେ ଖାଇବା ଗଣ୍ଡା ଆଉ କିଛି ଅଭାବ ରହିବନି।
ନାଇଁ ହରି ବୋଲ, ନାଇଁ।
ଏଥରକ ମୋ କର୍ମ ବଦଳିଗଲା। ଆହା କି ଭାଗ୍ୟ ମୋହର, ଆହା କି ଭାଗ୍ୟ ମୋହର, ଏ ଖୋଲିଲା ତାଲା, ଆହା କି ଭାଗ୍ୟ ମୋହର।
ହରି ବୋଲ। ଆଚ୍ଛା, ହଁ, ହରି ବୋଲ।
ତମେ କିପରି?
ଆଜି ମୋ ବେକେ ପଡ଼ିବ ଆଜି ସୁନାର ମାଳା, ଆହା କି ଭାଗ୍ୟ ମୋହର, ଏତିକି ମୋହର ଦୁଃଖ ନ ଦେଖିଲି ସ୍ତ୍ରୀ ମୁଖ।
ନାଇଁ ନାଇଁ ହରିବୋଲ, ନାଇଁ
ପାଇଗଲେ ସ୍ତ୍ରୀ ଗୋଟେ, ପାଇଗଲେ ସ୍ତ୍ରୀ ଗୋଟେ, କରୁଥିବି ପାଲା, ଆହା କି ଭାଗ୍ୟ ମୋର।
ହରିବୋଲ,
କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା, ମୁଁ ଗୁଳି ଲୋଡ଼ କରିବି ନା ଫୁଟେଇବି? ଫୁଟଉଛି।
ହରିବୋଲ। ଏ ଧନାର ସମୟ ନୁହେଁ ହରିବୋଲ।
ନାଇଁ ଆଜ୍ଞା।
ତୁମେ କେବଳ ମତେ ସାହାଯ୍ୟ ଦେବ, ଧ୍ୱଂସ କରିବି ସେହି ରାମକୃଷ୍ଣ। କାରଣ ମୁଁ ହେଉଛି ମହାପ୍ରତାପୀ ଧେନୁକା।
ଇଏ ଯାଇଲ କି ଦାମ ସୁଦାମ ସୁବଳ, ହେ ଆମେ ଆସି ତାଳ ବନେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଏଥର ଆମେ ତାଳ ଖାଇବା। ଆଉ ଆଚ୍ଛା ଦାମ, ତୁ କଣ ଖାଇବୁ କହିଲୁ?
ଭାଇନା, ମୁଁ ତାଳ ଖାଇବି।
ତାଳ ଖାଇବୁ। ଆଚ୍ଛା ସୁଦାମ, ତୁ କଣ ଖାଇବୁ କହିଲୁ?
ହଁ। ଭାଇନା, ମୁଁ କଦଳୀ ଖାଇବି।
ଓ କଦଳୀ ଖାଇବୁ। ଆଚ୍ଛା ମଧୁ, ତୁ କଣ ଖାଇବୁ କହିଲୁ?
ଭାଇନା, ମୁଁ ଆଉ ଖାଇବି।
ଓ ଓହୋ, ଖାଲି ତ ହଉ ଖାଇବୁ। ଆଉ ଏଇ ତ ସଖାଇଲେଣି। ଆଉ ଏଇ ଦେଖ ସଖା, ହେ କେମିତି ଆମେ ଡମ୍ବୁରୁ ଭଳି ତାଳ। ସଖା, ଭାଗ୍ୟରେ ଥିଲେ ମିଳେ, ହେଲେ କରିବା କଣ ବଳି ଭାଇ?
କିଛି ଭାବନା କରନା ବଟୁ, ନିର୍ବିଘ୍ନରେ ତାଳ ତୋଳି ଖାଇବା, ଆଉ ତୁମମାନଙ୍କର ଭୟ କଣ?
ସଖା, ହେ ଆମ ମାନଙ୍କର ଭୟ କଣ?
ଇଲୋ ବାପା ମାଲୋ, ତମ ମାନଙ୍କ କଥା ଶୁଣି ଶୁଣି କାହିଁକି ମୋ ଗୋଡ଼ ହାତ ଥରିଲାଣି।
ଓ
ଆରେ ଭାଇ ମଧୁ, ତୁ କଣ କହୁଛୁ? ତୋ କଥା ଶୁଣୁ ଶୁଣୁ ମୋ ଭୋକ ଶୋଷ କୁଆଡେ ଉଭେଇ ଗଲାଣି। ଇଏ ତାଳ କିଆ ନୁହେଁ ରେ ଭାଇ, ଇଏ କାଳ କିଆ ଭାଇ।
ନାଇଁ ନାଇଁ, କାଳଖିଆର।
ସୁବଳ,
ଆରେ, ତୁମେ କଥାକୁ ଡରି ଯାଉଛ ନା ସୁଦାମା ସୁବଳ? ଆମେ ଦୁଇ ଭାଇ ଥାଉ ଥାଉ ତୁମମାନଙ୍କର ଭୟ କଣ? ତୁମେ କେବଳ ତାଳ ଖାଅ, କାଳ କଥାକୁ ଆମେ ଦୁଇ ଭାଇ ରହିଲୁ।
ଏ ସେ ଅସୁରମାନଙ୍କ ପାଇଁ ମୁଁ ରହିଲି।
ତମେ ରହିଲ।
ଏ ବଟୁ, ଏ ବଟୁ ବ୍ରାହ୍ମଣ ସ୍କନ୍ଦରେ ଇଏ ବ୍ରହ୍ମଡରି ଖଣ୍ଡା କରିଥିଲା ନି ନା ବାପା ନା ବାପାର ବାପା ଇଲେ ସୁଦ୍ଧା ହେ ଆମର କିଛି କରିପାରିବ ନାହିଁ।
ହଁ। ହଁ। ତା ବାପା। ହଁ। ନାଇଁ ନାଇଁ।
ହଉ ଦେଖି କହିଲ ଭେଣ୍ଡିଆ ପିଲେ, ଏ ଗଛ ଚଢ଼ିବ କିଏ?
ହଁ। ଗଛରେ ଚଢିବ ତମେ।
ଓହୋ, ଆରେ ଆମ ଅମଳେ ମୁଁ ଚଢ଼ିଲି ଗଛରେ, ଏବେ ଭିଡ଼କୁ
ହଁ। କୋହଳକୁ ତ ଆଣ୍ଠୁ ପକେଇଲାଣି ଆଉ।
ମୁଁ ଗଛରେ ଚଢ଼ିବି ବଟୁ, ତୁମେମାନେ କେବଳ ତାଳ ଖାଅ, କାଳ କଥାକୁ ମୁଁ ରହିଲି।
ସଖା
ଏ ଆମେ କଣ ତାଳ ଖାଇବାକୁ ହାରିବା?
ପଣସ ଖାଇବା, ଗଣ୍ଡେ ବାନ୍ଧିକି ନବା ନା।
ଆଉ ଗଣ୍ଟିଏ ଗଣ୍ଟିଏ ବାନ୍ଧିକି ନବା ନା।
ତ ସେହି ନନ୍ଦ ସୁତ କଳା କାନୁ ଶୀତଳ ବନ କରିଅଛୁ ଧ୍ୱଂସ। ନାଇଁ, ଆଜି ତୋର ନିସ୍ତାର ନାହିଁ।
ବୀରମଣି, ନିରୀହ ଶିଶୁଗଣେ କିଛି ଗୋଟି ତାଳ ଭକ୍ଷଣ କରିଛନ୍ତି, ସେଥିପାଇଁ ତୁମର ଏତେ ବିଶ୍ୱମୂର୍ତ୍ତି।
ବିଶ୍ୱମୂର୍ତ୍ତି କଣ କହିଲୁ ଉର୍ଦ୍ଧତ ବାଳକ? ଆଜି ପୁରୀ ଗଲା ତୁମ କାଳ କଣ୍ଠରେ, ରହ ଦୁଷ୍ଟରେ। ଏବେ କାଳର ସମ୍ମୁଖେ କର ଆଣ୍ଟରେ, ରହ ଦୁଷ୍ଟରେ। ଆରେ ଉଡ଼ଇ ତ୍ରିପୁର ବନ ନାମ ମୋ ଧେନୁକ, ନାମ ଶୁଣିଦେବ କୁଳେ ହୋଇଛନ୍ତି ପିକ। ଆରେ ଭୂମି କଲେ ପଦାଘାତ ବାସୁକେ ହୁଏ ଅଚେତ। ଆରେ ସପ୍ତ ସିନ୍ଧୁ କରିପାରେ ମେଣ୍ଟରେ ନାଇଁ। ଆରେ ଆଜି ଯେଉଁ କଲେ କର୍ମ ଦେଖି ଫାଟିଯାଏ ମର୍ମ। ଆଜି ଦେଖିବି ତୁମ ଦୁନିଆ ନାଟରେ ନା। ଓଇ ଶିଶୁ କୁଳାନ୍ଧବେ, ଶୀଘ୍ର ଗଛରୁ ଅବତରଣ କର। ଆଗେ ତୋତେ ଧ୍ୱଂସ କଲା ପରେ ତାପରେ ଅନ୍ୟମାନଙ୍କ କଥା।
ରେ ମୂର୍ଖ ଦାନବ, ବାଳ ଶିଶୁ ବୋଲି ମାନେ କରିଛୁ ଧାରଣ।
ନାଇଁ।
ଅଳପକର ମୂର୍ଖ, ମୁଁ ଗଛର ବାତାଣ କଲା ଜଣେ। ଆରେ ମନ୍ଦମତି ଅସୁର ଦେଖାଉ ପହିଜ। ଆରେ ମନ୍ଦମତି ଅସୁର ଦେଖାଉ ପହିଜ। ସକାଳେ ଏତେ ଦମ୍ଭ କରୁଅଛୁ ଆଜ ସିଂହ ଆଗେ ସଂସାରେ ମାଜାର ସମ୍ମୁଖ ବାମ। ରେ ବାଳ ଶିଶୁ ବୋଲି ମନେ କରିଛୁ ଧାରଣ। ରେ ବାଳ ଶିଶୁ ବୋଲି ମନେ କରିଛୁ ଧାରଣ। ଏ ଲଙ୍ଗଳା ମନେ ଆଜ ନେବି ତୋର ପ୍ରାଣ, କାହିଁ ଯିବୁ ଆଜରେ ମୁଷ୍ଟି ମାରି ଭାଙ୍ଗିବି ପହି। ଏ ଚମତର ପାଞ୍ଜି ଆଜ ପଛିଲାଣି ଜାଣ।
ନାଇଁ।
ଚମତର ପାଞ୍ଜି ଆଜ ପଛିଲାଣି ଜାଣ। ଆସିଅଛ ମୋର ସଙ୍ଗେ କରିବୁ ସଂଗ୍ରାମ, ଲଜ୍ଜା ନାହିଁ ତୋତେ ରେ। ଫେରି ଯାଥିଲେ ଭଲ ତ।
ଆରେ ଯା ଯା ଚାଲିଯା, ତୋର ମୁଖେ ନାହିଁ ଟିକେ ଲଜ୍ଜାରେ। ଯା ଯା। ଆରେ ତାର ରାକ୍ଷସ ତୁ ହୋଇ କରୁଅଛୁ ରେ ବଡ଼ାଇ, ବାକ୍ୟ ମନେ ବିନ୍ଧିଲୁ ମୋ କଲିଜାରେ। ଯା ଯା। ଆଧ ଖୁସିର ସଂସାର ହୋଇଯିବ ଛାର ଖାର, ଆଜି ଭାଙ୍ଗି ଦେବି ସେ କଂସ ରାଜାରେ।
ରଖ ରଖ ଠକ ବାକ୍ୟ, କହ କଥା ସଳଖ। ଆରେ ରେ ମୂର୍ଖ, ରଖ ରଖ ଠକ ବାକ୍ୟ, କହ କଥା ସଳଖ। ଆରେ ରେ ମୂର୍ଖ, ଆରେ କଟୁ କଥା କହି ବ୍ୟଥା ଦେଉ ତୁଇ, ପାଇବୁ ଜୀବନେ ଅନେକ ଦୁଃଖ। ଆରେ ରେ ମୂର୍ଖ, ଆରେ ସନ୍ନ୍ୟାସୀ ବ୍ରାହ୍ମଣ ମଣୁଛ ସାମାନ୍ୟ, ନ ମାନୁଛ ଧର ରାଜାଙ୍କ ସମ୍ମାନ। ଆରେ ସନ୍ନ୍ୟାସୀ ବ୍ରାହ୍ମଣ ମଣୁଛ ସାମାନ୍ୟ, ନ ମାନୁଛ ଧର ରାଜାଙ୍କ ସମ୍ମାନ। ଆରେ ନଥିବୁ ଭୁବନ ନ ବଞ୍ଚିବୁ ଦିନ, ପରମାନନ୍ଦ ଏ କହୁଛି ଦେଖ। ଆରେ ରେ ମୂର୍ଖ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଅବଶ୍ୟ।
ଧରିଛି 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 ଧରିଛି, ଇଏ ନୁହନ୍ତି ଆଜ୍ଞା, ସେ ଦିଗକୁ ଯାଆନ୍ତୁ ନାହିଁ ଆଜ୍ଞା। ରାମକୃଷ୍ଣ ଆଜ୍ଞା ଏଇ ଦିଗକୁ ଆଜ୍ଞା ଖସିକି ଆଜ୍ଞା ପଳେଇଗଲେ। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଆମେ ଧରି ପାରିଲୁ ନାହିଁ। ମୋର ହସ୍ତପାଦ ଯେ ସବୁ ଅଚଳ ହୋଇଗଲା। ଚାଲନ୍ତୁ, ସେଇ ଗୌଡ଼ ପିଲାମାନଙ୍କୁ କଲବଲ କରିବାକୁ ପଡ଼ିବ। ସେଇଟା ଆଜ୍ଞା ଭୁସି ହେଇଯିବ, ସିଆଡ଼େ ରଖ।
ଜଳେ ସ୍ଥଳେ ପାତାଳେ ଲୁଚିଲେ ମଧ୍ୟ ଆଉ ସେମାନଙ୍କ ଉଦ୍ଧାର ନାହିଁ। ଧ୍ୱଂସ କରିବି ସେହି ରାମକୃଷ୍ଣ, କାରଣ ମୁଁ ହେଉଛି ମହାପ୍ରତାପୀ ଧେନୁକା।